ବିଜେପି ସରକାରରେ ବି ସର୍ବେସର୍ବା ପାଲଟିଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କୁ ଭଲ ପାଉଛନ୍ତି ମୋଦି, ଶାହା। ଟେନୁ ବାନ୍ଧିବାକୁ କରୁଛନ୍ତି ମୋହନ ମାଝୀ। କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ମୋହନ ମାଝୀଙ୍କର ବିଜେପି ସରକାର, ବଢୁଛି ସନ୍ଦେହ। ଖାଲି ବିଜେଡି ନୁହେଁ, ଏବେ ବିଜେପି ସରକାରରେ ବି ସର୍ବେସର୍ବା ପାଲଟିଛନ୍ତି ଭିକେ ପାଣ୍ଡିଆନ। ବିଜେପି ସରକାରରେ ମଧ୍ୟ ଭାରି ଶକ୍ତିଶାଳୀ ଅଛନ୍ତି ପାଣ୍ଡିଆନ। କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ବିଜେପି ସରକାର? ପାଣ୍ଡିଆନଙ୍କ ସୁରକ୍ଷା ପାଇଁ କେଉଁ କେନ୍ଦ୍ରୀୟ ନେତାଙ୍କ ଚାପ ରହିଛି? ବଡ଼ ବେପାରୀଙ୍କ ପାଇଁ ପାଣ୍ଡିଆନ ସୁରକ୍ଷା ଦେଉଛନ୍ତି କି? ତେବେ ଏହି ସବୁ ପ୍ରଶ୍ନ ମୋହନ ମାଝୀଙ୍କ ଚାରିପଟେ ଘୁରି ବୁଲିଲାଣି, କିନ୍ତୁ ଉତ୍ତର ଦେବାକୁ ପାଟି ପାଉନାହିଁ। ଦିନେ ନବୀନ ପଟ୍ଟନାୟକଙ୍କ କୋଳରେ ବସିଥିଲେ, ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚାଦର ତଳେ ଆରାମ କରୁଛନ୍ତି ବିଜେଡିର ବିବାଦୀୟ ନେତା ଭିକେ ପାଣ୍ଡିଆନ। ତେବେ ଏମିତି କଥା ଏବେ ଓଡ଼ିଶାର ଲୋକମାନେ କହିଲେଣି, କୁଆଡ଼େ ପାଣ୍ଡିଆନଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁରକ୍ଷା ଦେଉଛନ୍ତି। ତେବେ କାହା ଚାପରେ ଓ କାହିଁକି ମୋହନ ସରକାର ପାଣ୍ଡିଆନଙ୍କ ପାଇଁ ଏତେ ଅନୁକମ୍ପା ଦେଖାଉଛନ୍ତି, ତାହା ସବୁଠାରୁ ଆଶ୍ଚର୍ଯ୍ୟର କଥା। ଭିକେ ପାଣ୍ଡିଆନ ଏମିତି କିଏ ଯେ ବିଜେପି ସରକାର ତାଙ୍କ ଦେହରେ ହାତ ମାରିବା ପାଇଁ ଭୟ କରୁଛି? ତେବେ କଥା ହେଉଛି, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ପାଣ୍ଡିଆନଙ୍କୁ ଜେଡ୍ ସିକ୍ୟୁରିଟି ପ୍ରସଙ୍ଗରେ ପୂର୍ବତନ ସରକାରଙ୍କୁ ତଥ୍ୟ ମାଗିଥିଲେ। କ୍ଷମତାର ଶୀର୍ଷରେ ଥିବା ନବୀନ ସରକାର ସୂଚନା ତ ଦେଲେ ନାହିଁ, ବରଂ ସେମାନଙ୍କ ନାମରେ ଫୌଜଦାରୀ ମୋକଦ୍ଦମା କରିଦେଲେ। ଏବେ ମୋହନ ସରକାରଙ୍କୁ ତଥ୍ୟ ମଗାଯାଇଥିଲା, ହେଲେ ମୋହନ ସରକାର ଏହା ଗୋପନୀୟ ବୋଲି ଦର୍ଶାଇ ଆବେଦନକାରୀଙ୍କୁ ଫେରାଇ ଦେଇଛନ୍ତି। ତେବେ କାହିଁକି ଏବଂ କେଉଁ କାରଣରୁ ପାଣ୍ଡିଆନଙ୍କୁ ସୁରକ୍ଷା ଦିଆଗଲା, ଆଉ ସେହି ସୁରକ୍ଷା ଜେଡ୍ ବର୍ଗର ବୋଲି କିଏ ନିର୍ଦ୍ଧାରଣ କଲା? ତାଙ୍କ ସୁରକ୍ଷା ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର? ଆଉ ଏପରି ଅନେକ ତଥ୍ୟ ଲୋକଲୋଚନକୁ ଆସିବା କଥା, କାରଣ ସେ ଓଡ଼ିଶାର ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ, ରାଜ୍ୟର ସେବା କରିଛନ୍ତି। ତାଙ୍କ ଜୀବନକୁ କାହିଁକି ବିପଦ ଆସିଲା, ତାହା ଜାଣିବାର ଅଧିକାର କ'ଣ ରାଜ୍ୟବାସୀଙ୍କର ନାହିଁ କି? ତେବେ ଲୋକଙ୍କ ଟିକସ ଅର୍ଥ ଖର୍ଚ୍ଚ କରି ତାଙ୍କୁ ସୁରକ୍ଷା ଦେବା ବାବଦରେ କେତେ ଖର୍ଚ୍ଚ ହୋଇଛି, ତାହା ଜାଣିବାର ଅଧିକାର ଟିକସଦାତାଙ୍କର ନାହିଁ କି? ତେବେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁରକ୍ଷା ସମ୍ପର୍କିତ ତଥ୍ୟ ଦିଆଯାଇପାରୁଛି, ତେବେ ପାଣ୍ଡିଆନଙ୍କ ତଥ୍ୟ କାହିଁକି ମିଳିବ ନାହିଁ? କାହିଁକି ମୋହନ ସରକାର ଏ ତଥ୍ୟ ଦେଉନାହାନ୍ତି? Bureau report, Live Life Odia.